Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ସାଧାରଣ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ଓଡ଼ିଶାର ତିନି ପ୍ରମୁଖ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଯୁବ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ସେତିକି ଜୋରଦାର ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି, ଯାହାକି କଂଗ୍ରେସ ଲୋକମାନଙ୍କୁ ନିର୍ବାଚନୀ ଅଫର ଘୋଷଣା କରିଛି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତ ଏଇ ଏମ୍ପିରେ କଂଗ୍ରେସ ସରକାର ଆସିବା ମାତ୍ରେ କୃଷକଙ୍କୁ ଋଣ ଛାଡ଼ କରାଯିବ ଏବଂ ମାଗଣା ବିଜୁଳି ହେଉ କି ଚାଷୀଙ୍କ ଋଣ ଛାଡ଼ ଭଳି ପ୍ରତିଶ୍ରୁତି ଦେଉଛି କଂଗ୍ରେସ। କଂଗ୍ରେସ ନିର୍ବାଚନ ପ୍ରଚାର ସମୟରେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ଯାହାକି ସେ କହୁଛନ୍ତି ଯେ ଏଲପିଜି ସିଲିଣ୍ଡର ଦାମ 500 ଟଙ୍କା ହେଇଯିବ। ରାଜ୍ୟରେ ମହିଳାମାନଙ୍କୁ ମାସିକ 1500 ଟଙ୍କା ଦେବେ ବୋଲି ମଧ୍ୟ କହିଛନ୍ତି। ଏହା ସହ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରାଯିବ। ସରକାରୀ କର୍ମଚାରୀଙ୍କ ଲାଗି ପୁରୁଣା ପେନସନ ଯୋଜନା ଲାଗୁ ହେବ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିଜର ସକ୍ରିୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇ ଗାଁ ଓ ସହରରେ ଘରେ ଘରେ ପହଞ୍ଚିବାକୁ ରାଜ୍ୟରେ ତିନୋଟି ପ୍ରମୁଖ ଦଳ ରଣନୀତି ପ୍ରସ୍ତୁତ କରୁଛନ୍ତି। ସୂଚନା ଅନୁସାରେ, ଶାସକ ବିଜେଡି ଆସନ୍ତା ସେପ୍ଟେମ୍ବର ମାସରୁ ନିଜର ଶଙ୍ଖ ଭବନରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି, ଯାହାକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଦଳୀୟ ପ୍ରାୟ 200ରୁ 250 ଜଣ ସକ୍ରିୟ କର୍ମୀଙ୍କୁ ଭୁବନେଶ୍ୱରରେ ଅଣାଯାଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଓଡ଼ିଶାରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ବିଜେଡି ସରକାର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ବିଜେପି ରାଜ୍ୟବାସୀ ଭୋଟର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ସେମାନଙ୍କୁ ମୁକାବିଲା କରିବାକୁ ପ୍ରସ୍ତୁତ ହୋଇଛି। ଆଉ ନିର୍ବାଚନ ପାଇଁ ଛାତ୍ର ଯୁବକଙ୍କୁ ପ୍ରଶିକ୍ଷଣ ଦେବାକୁ ଚିନ୍ତା କରୁଛି କଂଗ୍ରେସ। ତେବେ ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ କରିକି ଜଣାନ୍ତୁ।